ନୟାଗଡ଼ ଯଦୁପୁର ପରିହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଜଣେ ନାବାଳକ। ଏ ଦାବି କରିଛନ୍ତି ସରୋଜର ପରିବାର ଏବଂ ଓକିଲ। ନୟାଗଡ଼ ଏନ୍ଏସିରୁ ମିଳିଥିବା ଜନ୍ମ ପ୍ରମାଣପତ୍ର ଏବଂ ମାଟ୍ରିକ ସାର୍ଟିଫିକେଟ୍ରେ ସରୋଜର ଜନ୍ମ ତାରିଖ 2003 ମସିହା ଫେବୃଆରୀ 6 ତାରିଖ ରହିଛି। ଅର୍ଥାତ୍ ଘଟଣା ଘଟିବା ଦିନ ଜୁଲାଇ 14ରେ ସରୋଜର ବୟସ 17 ବର୍ଷ 5 ମାସ 8 ଦିନ ହୋଇଥିଲା। ଏବେ ମଧ୍ୟ ସରୋଜକୁ 18 ବର୍ଷ ହୋଇନାହିଁ। ତେଣୁ ସରୋଜ ଜଣେ ନାବାଳକ ହୋଇଥିଲେ ମଧ୍ୟ ଏସ୍ଆଇଟି ତାଙ୍କୁ ସାବାଳକ ଦର୍ଶାଇବା, ତଦନ୍ତ ବେଳେ ସାବାଳକ ଭଳି ବ୍ୟବହାର କରିବା ଏବଂ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ପରିବର୍ତ୍ତେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରିବାକୁ ନେଇ ଆପତ୍ତି ଉଠାଇବା ସହିତ ଏନେଇ କୋର୍ଟକୁ ଅବଗତ କରାଯିବ ବୋଲି ସରୋଜଙ୍କ ଓକିଲ କହିଛନ୍ତି। ତେବେ ଏନେଇ ଏସ୍ଆଇଟିର ପ୍ରତିକ୍ରିୟା ମିଳିପାରିନାହିଁ।
ହାଇସ୍କୁଲ ସାର୍ଟିଫିକେଟ୍ ଅନୁଯାୟୀ ତାର ଡେଟ୍ ଅଫ୍ ବାର୍ଥ ହେଉଛି 6/2/2003, ଅର୍ଥାତ୍ ଡେଟ୍ ଅଫ୍ ଅକରାନ୍ସ ସମୟକୁ ତାର ବୟସ ହେଉଛି 17 ବର୍ଷ 5 ମାସ 8 ଦିନ। କିନ୍ତୁ ତାଙ୍କୁ ଓସିଫିକେସନ୍ ଟେଷ୍ଟରେ ସେମାନେ ମେଜର ଦେଖେଇଛନ୍ତି ଏବଂ ଆମେ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ନିକଟରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା କାଗଜପତ୍ର ଦାଖଲ କରିବା କଥା କରି ତାଙ୍କୁ ଜୁଭେନାଇଲ୍ କରି।